ଶାହା ଓ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା। ଚାରିଟି ସର୍ତ୍ତ ରଖିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେପିରେ ଯୋଗଦେବେ କି ଖଣ୍ଡପଡ଼ା ବିଧାୟକ? ବିଜେଡିରୁ ବହିଷ୍କାର ହେବା ପରେ ଏବେ ନୂଆ ଗୋଟି ଚାଳନା କରୁଛନ୍ତି ବରିଷ୍ଠ ନେତା ତଥା ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କେଉଁ ଦଳକୁ ଯିବେ ଏବଂ କ'ଣ ରହିବ ଆଗାମୀ ରାଜନୈତିକ ଗୋଟି ଚାଳନା, ତାହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏବେ ଆଉ ଏକ ଚର୍ଚ୍ଚା ରାଜନୈତିକ ମହଲରେ ଜୋରଦାର ହେଉଛି। ବିଜେଡିରୁ ବହିଷ୍କାର ହେବା ପରେ ଅମିତ ଶାହାଙ୍କୁ ଭେଟିଥିବା ନେଇ ଆଲୋଚନା ହେଉଛି। ହେଲେ ଏହି ଭେଟଘାଟ କେତେ ଫଳପ୍ରଦ ହେବ, ତାହା ସମୟ କହିବ। ନିର୍ବାଚନ ପାଖେଇ ଆସୁଥିବାରୁ ଉଭୟଙ୍କ ଭେଟଘାଟକୁ ନେଇ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି ଯେ ଉଭୟଙ୍କ ମଧ୍ୟରେ କେଉଁ କେଉଁ କଥାକୁ ନେଇ ଆଲୋଚନା ହୋଇଥିବ। ଚର୍ଚ୍ଚା ହେଉଛି, ବିଜେପିର ଚାଣକ୍ୟଙ୍କ ପାଖରେ ଚାରିଟି ଦିଗ ଉପରେ ଆଲୋଚନା ହୋଇଛି। ଅମିତ ଶାହା କୁଆଡ଼େ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡିର କେତେ ବିଧାୟକ ଓ ସାଂସଦ ତାଙ୍କ ସମର୍ଥନରେ ରହିଥିବେ, ସେ କଥା ପଚାରିଛନ୍ତି। ଏହା ସହ ଜାତୀୟ ସ୍ତରରେ ଯେପରି ଗଣମାଧ୍ୟମଗୁଡ଼ିକୁ କେନ୍ଦ୍ର ସରକାର ନିୟନ୍ତ୍ରଣ କରୁଛନ୍ତି, ସେହି ଢାଞ୍ଚାରେ ସୌମ୍ୟ ତାଙ୍କ ଗଣମାଧ୍ୟମକୁ ସମର୍ପଣ କରିବା ନେଇ ଆଲୋଚନା ମଧ୍ୟ ହୋଇଛି। ଏମିତିକି ଅମିତ ଶାହା ମଧ୍ୟ ଏକଥା କହିଥିବା ଚର୍ଚ୍ଚା ହେଉଛି, ଯାହା ସମ୍ପାଦକ ପଟ୍ଟନାୟକଙ୍କ ପାଇଁ କଷ୍ଟ ହେବ। କାରଣ ସୌମ୍ୟ ପଟ୍ଟନାୟକ ବ୍ୟବସାୟିକ ଦୃଷ୍ଟିକୋଣରୁ ବିଚାର କରିଥିବେ। କିନ୍ତୁ ଏହା ହୋଇଥିଲେ ସୌମ୍ୟଙ୍କ ସମ୍ବାଦ ଓ କନକ ଏକପାଖିଆ ଭାବେ ରାଜ୍ୟ ସରକାରଙ୍କୁ ବିରୋଧ କରିବ, ହେଲେ କେନ୍ଦ୍ର ସରକାରଙ୍କୁ ସମର୍ଥନ କରିବ। ବର୍ତ୍ତମାନ ସମ୍ବାଦର ସ୍ତମ୍ଭ ଲେଖୁଥିବା ରାମଚନ୍ଦ୍ର ଗୁହା, ଯୁଗେନ୍ଦ୍ର ଯାଦବ ଓ ସରଳ ଦାସଙ୍କ ଲେଖା ପ୍ରକାଶ ପାଇବ ନାହିଁ। ତେଣୁ ବ୍ୟବସାୟିକ ଦୃଷ୍ଟିରୁ ସମ୍ବାଦର କ୍ଷତି ଘଟିବ, ଯାହାକି ଘାତକ ମଧ୍ୟ ହୋଇପାରେ। ଏହା ସହ ସୌମ୍ୟଙ୍କୁ କୌଣସି ରାଜ୍ୟର ରାଜ୍ୟପାଳ ଭାବେ ଅବସ୍ଥାପିତ କରି ତାଙ୍କ ପରିବାରର ଅନ୍ୟ କାହାକୁ ବିଜେପି ନିଜ ଦଳରେ ସାମିଲ କରିବା ନେଇ ଚର୍ଚ୍ଚା ହୋଇଛି। ଏହା ସହ ଅନ୍ୟ ଏକ ରାଜନୈତିକ ବିକଳ୍ପ ନେଇ ମଧ୍ୟ ଆଲୋଚନା କରାଯାଇଛି। ଚତୁର୍ଥ ରାଜନୈତିକ ବିକଳ୍ପ ଅନୁସାରେ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜୟ ମହାପାତ୍ର ଓ ନବନିର୍ମାଣ କୃଷକ ସଂଗଠନ ତଥା ଅକ୍ଷୟ ଓ ସହଯୋଗୀଙ୍କୁ ନେଇ ଆଞ୍ଚଳିକ ଦଳ ଗଠନ। ଯଦି ସମସ୍ତେ ରାଜି ହୁଅନ୍ତି, ତେବେ ମୋ ଦଳରେ ସୌମ୍ୟ ଏବଂ ବିଜୟଙ୍କ ପରି ବରିଷ୍ଠ ନେତା ସାମିଲ ହୋଇପାରନ୍ତି। ଏହି ଦଳ ବିଜେପି ସହ ମେଣ୍ଟ କରିବ। ବିଜେପି ଏହି ଦଳକୁ ଦୁଇଟି ଲୋକସଭା ଓ 35ରୁ 37ଟି ବିଧାନସଭା ଆସନ ଲଢ଼ିବାକୁ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ସୌମ୍ୟବାବୁ ଆଞ୍ଚଳିକ ଦଳରେ ରହିବାରୁ ପଟ୍ଟନାୟକ ପରିବାର ଓ କଂଗ୍ରେସ ଅନୁଗତମାନେ ମଧ୍ୟ ଉପକୂଳ ଓଡ଼ିଶାରେ ସହଯୋଗ କରିବେ। ନିରଞ୍ଜନ ପଟ୍ଟନାୟକ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିନପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅତୀତରେ ମଧ୍ୟ ଏହାର ଉଦାହରଣ ଦେଖିବାକୁ ମିଳିଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ଆମ ଓଡ଼ିଶା ପାର୍ଟି ଗଠନ କରିଥିଲେ, ନିରଞ୍ଜନ ନିର୍ବାଚନ ନ ଲଢ଼ି ମୂଳ କଂଗ୍ରେସ ପ୍ରାର୍ଥୀଙ୍କ ବିରୋଧରେ ସ୍ୱାଧୀନ ଭାବେ ପଟ୍ଟନାୟକ ପରିବାର ଅନୁଗତଙ୍କୁ ଲଢ଼ାଇଥିଲେ। ତେଣୁ ଆଗାମୀ ଦିନରେ ଅମିତ ଶାହା ଏବଂ ସୌମ୍ୟ ପଟ୍ଟନାୟକଙ୍କ ଏହି ରଣନୀତି କେତେ ସଫଳ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। Bureau report, Kalinga Today Live.